ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆମ ଶାସ୍ତ୍ରରେ ଗୋତ୍ରକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଏ। ବିଶେଷ କରି ପୂଜାପାଠ ଏବଂ ବିବାହ ସମୟରେ ଗୋତ୍ର ବିଷୟରେ ଜ୍ଞାନ ରହିବା ଆବଶ୍ୟକ ବୋଲି ବିବେଚନା କରାଯାଏ। ହିନ୍ଦୁ ରୀତିନୀତି ଅନୁଯାୟୀ ଯଦି ଆପଣ କାହାକୁ ବିବାହ କରିବାକୁ ଚାହାନ୍ତି, ତେବେ ଆପଣ ଗୋତ୍ର ନ ଜାଣି ବିବାହ କରିବା ଉଚିତ ନୁହେଁ, କାରଣ ଉଭୟ ପୁଅ ଏବଂ ଝିଅଙ୍କ ବିବାହ ସମାନ ଗୋତ୍ରରେ ହୁଏନି। ଆସନ୍ତୁ ଜାଣିବା ଆମ ସମାଜରେ ଗୋତ୍ରକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ଏହା ପଛରେ ମୁଖ୍ୟ କାରଣ କ'ଣ। ହିନ୍ଦୁ ଧର୍ମରେ ଯଦି ଉଭୟ ପୁଅ ଏବଂ ଝିଅ ସମାନ ଗୋତ୍ରର ଅଟନ୍ତି, ତେବେ ସେମାନେ ବିବାହିତ ନୁହନ୍ତି, କାରଣ ଆମ ଧର୍ମରେ ସମାନ ଗୋତ୍ରର ଲୋକମାନେ ଭାଇ ଓ ଭଉଣୀ ଭାବରେ ବିବେଚିତ ହୁଅନ୍ତି। ସେଇଥିପାଇଁ ସେମାନେ ସ୍ୱାମୀ ଏବଂ ସ୍ତ୍ରୀ ହୋଇପାରିବେନି। ଗୋଟିଏ ଗୋତ୍ରରେ ବିବାହ କରିବାର କାରଣ ମଧ୍ୟ କୁହାଯାଇଛି ଯେ ଯଦି ଗୋଟିଏ ଗୋତ୍ରରେ ବିବାହ ହୁଏ ଏବଂ ଜନ୍ମ ହୋଇଥିବା ପିଲାମାନେ ସେମାନଙ୍କ ମଧ୍ୟରେ କିଛି ବିକୃତି ଆସନ୍ତି, ସେଇଥିପାଇଁ ବିବାହ ସମାନ ଗୋତ୍ରରେ କରାଯାଏନି। ପୁଅ ଏବଂ ଝିଅ ଜଣେ ନୁହେଁ, ବରଂ ତିନି ଗୋତ୍ର ଛାଡ଼ି ବିବାହ କରନ୍ତି। ପିତାମାତା ଏବଂ ଜେଜେମାଙ୍କ ଗୋତ୍ର ଛାଡ଼ିବା ପରେ ଅନ୍ୟ କୌଣସି ଗୋଷ୍ଠୀ ମିଳିଥାଏ, ତେବେ ସେମାନେ ବିବାହ କରନ୍ତି। ସେମାନେ ଏ ତିନୋଟି ପରିବାରରେ ବିବାହ କରନ୍ତିନି। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ଜିନ୍ରେ କିଛି ଅଭାବ ରହିଯାଏ, ଯାହା ଏକ ଘନିଷ୍ଠ ସମ୍ପର୍କରେ ମଧ୍ୟ ବିବାହ କରିଲା ପରେ ମଧ୍ୟ ପିଲାମାନଙ୍କ ଭିତରେ ଅସୁବିଧା ସୃଷ୍ଟି କରାଏ, ଯେଉଁଥିପାଇଁ ପିଲାମାନଙ୍କର ବିକାଶ ସଠିକ୍ ଭାବରେ ହୁଏନି। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆପଣଙ୍କୁ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ତେବେ ଢେର ସାରା ସେୟାର କରିବେ। ରହୁଛି, ନମସ୍କାର। ପୁଣି ଆସିବି ଏମିତି କିଛି ରୋଚକ ତଥ୍ୟ ସହିତ।